କେନ୍ଦ୍ରମନ୍ତ୍ରୀଙ୍କ ଗୋଟିଏ ମାଡ଼ରେ ସାଇଜ୍ ହୋଇଗଲେ ରାଜ୍ୟ ସରକାର। ପୂର୍ବରୁ କରୁନଥିଲେ, ଏବେ ବିଜ୍ଞାପନରେ କରୁଛନ୍ତି ମୋଦିଙ୍କ ପ୍ରଚାର। ଉଡ଼ାନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ଛାପି ଲୋକହଂସା ହୋଇଥିଲେ ନବୀନ। ହକି ନେଇ ମୋଦିଙ୍କ ଫଟୋ ସହ ଖବରକାଗଜରେ ଦେଲେ ସାନି ବିଜ୍ଞାପନ। ଶ୍ରେୟ ନିଆ ରାଜନୀତିରେ।
ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଗୋଟେ ଭିଡ଼ିଓ ନେଇକି ଆସୁଛି, ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ, ଭଲ ଲାଗିଲେ ସେୟାର କରିବେ ନିଶ୍ଚିତ। ଭାଇମାନେ ଦେଖିବେ, କାହିଁକିନା ଆମେ ଯେଉଁଟା ସବୁବେଳେ ପାଇଁ ଆମେ ସମସ୍ତେ ଭାବନ୍ତି କି ଏଇ ଜିନିଷଟା ହେଉଛି, ଯେଉଁଟାକି ସାମ୍ନାକୁ ଆସେ ନାହିଁ, ଆଜି କିଛି କିଛି କରିକି ଆମ ନଜରକୁ ଆସୁଛି। ତ ନିଶ୍ଚିତ ଆପଣମାନେ ଅନୁରୋଧ, ଦେଖିବେ, ଦେଖିକି ଜଣାଇବେ କମେଣ୍ଟ ଦ୍ୱାରା କ'ଣ ଏଥିରେ ଭୁଲ ଅଛି, ଠିକ୍ ଅଛି। ଜୟ ଜଗନ୍ନାଥ।
ଇଏ ପ୍ରେସମିଟ୍ଟି ରଖାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ 5 କିଲୋ ଚାଉଳ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ NFSA ମାଧ୍ୟମରେ ଦିଆଯାଏ ଏବଂ 5 କିଲୋ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ମାଧ୍ୟମରେ ଦିଆଯାଏ। ଟୋଟାଲ 10 କିଲୋ ଚାଉଳ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ପ୍ରତି ମାସ କେନ୍ଦ୍ର ସରକାର ଦଉଥିଲେ। ଏଇ ଯୋଉ 10
ଦେଖନ୍ତୁ, ରାଜ୍ୟ ସରକାର 5 କିଲୋ ଚାଉଳ ଦେଉଥିଲା, କେନ୍ଦ୍ର ସରକାର 10 କିଲୋ ଚାଉଳ, 5 କିଲୋ ମିଶିକି 10 କିଲୋ ଚାଉଳ ଦିଆହେଉଥିଲା। ଭାଇମାନେ, ମୁଁ ଗୋଟେ ପଞ୍ଚାୟତ ଏରିଆର ପିଲା, ମୁଁ ବି ଓଡ଼ିଶାର ଜଣେ ନାଗରିକ, ଓଡ଼ିଶାର ଜଣେ ଭୋଟର ଦାୟକ। ମୁଁ ବି ଭୋଟର ଦିଏ, ଭୋଟ ଦିଏ, ମୋର ବି ପରିବାର ଅଛି। ଆଜିକୁ ମୁଁ ଜାଣିପାରିଲି ନାହିଁ ଯେ କି ରାସନ କାର୍ଡ଼ରେ କେଉଁ ପରିବାରକୁ ଜଣକା 10 କିଲୋ ଦିଆଯାଉଛି ବୋଲି। ମୁଁ ଆଜି ପ୍ରଥମ ଥର ଯାହା ହଉ ଜାଣିପାରିଲି ଯେ କି 10 କିଲୋ ଜଣକା ଦିଆଯାଉଛି। ଯେତେବେଳେ ତ ମୁଁ ଚାଉଳ ଆଣତେ ଯାଏ, ଜଣକା 5 କିଲୋ ହିସାବରେ ଦିଆଯାଏ। ଅବଶ୍ୟ ଏଇ କୋଭିଡ଼ କଟକଣା ପାଇଁ ଫ୍ରି ଚାଉଳ କିଛି ଆସେ, ମଝିରେ ମଝିରେ ଏକ୍ସଟ୍ରା 5 କିଲୋ ଲେଖା ଦିଅନ୍ତି। ତ ଆଉ ଚାଉଳ କୁଆଡ଼େ ଗଲା?
ମଣ୍ଡଳଙ୍କ ପାଖକୁ ଆସିବା, ଯେ ମାଲକାନଗିରିରେ ରୁହନ୍ତି। ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କର ପରିବାରରେ 5 ଜଣ ସଦସ୍ୟ ଅଛନ୍ତି, ତାଙ୍କୁ ମିଶେଇକିରି ସେ 5 ଜଣ ସଦସ୍ୟଙ୍କୁ 10 କିଲୋ ଲେଖା ଯଦି ମିଳୁଥିଲା ପ୍ରତି ଜଣକା, ଟୋଟାଲ ମାସକୁ କେତେ ମିଳୁଥିଲା? 50 କିଲୋ ଚାଉଳ ମିଳୁଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯୋଉ ନୀତି ରହିଛି, ଗରିବ କଲ୍ୟାଣ ଯୋଜନାଟା ଅନ୍ୟ ଯୋଜନା ବନ୍ଦ କରିବା ଯୋଗୁଁ ଅବି 50 କିଲୋ ଜାଗାରେ କେତେ ମିଳିବ? 25 କିଲୋ ମିଳିବ। ଏଇ ଯୋଉ 25 କିଲୋଟି କାଟି ଦିଆଗଲା, 25 କିଲୋଟି ଆଜି ଶ୍ରୀମତୀ ମଣ୍ଡଳଙ୍କ ପରିବାରକୁ ଆଉ କେନ୍ଦ୍ର ସରକାର ଦବ ନାହିଁ ଚାଉଳ। ତାର କୁପ୍ରଭାବ କଣ ତାଙ୍କ ପରିବାର ଉପରେ ପଡିବ, ଏଇଟା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଚିନ୍ତା କରିଛନ୍ତି କି ଥରେ, ନା ଏମିତି କାଟିଦେଲେ ଖାଲି? ଆଉ ଗୋଟିଏ ପରିବାରକୁ ଆସିବା। ଶ୍ରୀମତୀ କୈସାରୀ ବେଗମ ଅଛନ୍ତି ଭଦ୍ରକ।
5 କିଲୋ ତ ମିଳୁନଥିଲା, 5 କିଲୋ ମିଳୁଥିଲା। ଯେଉଁ 10 କିଲୋ କଥା କହୁଛନ୍ତି, 10 କିଲୋରୁ 5 କିଲୋ ମିଳୁଥିଲା, 5 କିଲୋ ମିଳୁନଥିଲା। ତାପରେ ବର୍ତ୍ତମାନ ଉଠିଲା ଯେ କଥା, କେନ୍ଦ୍ର ସରକାର 5 କିଲୋ ଚାଉଳ କାଟିଦେଲେ। ଯଦି 5 କିଲୋ ଚାଉଳ କାଟିଦେଲେ, ତାର ପରିବାର ଉପରେ କ'ଣ ପ୍ରଭାବ ପଡ଼ିବ? ଅଲରେଡ଼ି ପ୍ରଥମରୁ ଆପଣ ଯେଉଁ 2 ଟଙ୍କିଆ ଦେଉଥିଲେ, ଏବେ ଟଙ୍କାକିଆ କରିଦେଇଛନ୍ତି। ପ୍ରଥମରୁ ଯେଉଁ 2 ଟଙ୍କିଆ ଚାଉଳ ଦେଉଥିଲେ, ସେବେଠାରୁ ପ୍ରତ୍ୟେକଟି ମଣିଷର, ପ୍ରତ୍ୟେକଟି ପରିବାରର ଯେତିକି ଗରିବ ଷ୍ଟାଣ୍ଡାର୍ଡ଼ରେ, ମୋ ଷ୍ଟାଣ୍ଡାର୍ଡ଼ରେ ମୁଁ କଥା କହିବି, ମୋ ଷ୍ଟାଣ୍ଡାର୍ଡ଼ରେ ଯାଇକି ମୁଁ ଖଟିଲେ ଖାଇବି, ମୋ ଷ୍ଟାଣ୍ଡାର୍ଡ଼ରେ ଯେତିକି ଅଛନ୍ତି, ତାଙ୍କୁ ଆପଣମାନେ ପ୍ରଥମରୁ କୁଢ଼ିଆ କରିଦେଇ ସାରିଛନ୍ତି। ଚାଉଳ ଗଣ୍ଡ ଦେଇକି ଭୋଟ ପାଇଁ, ଭୋଟ ହାତେଇବା ପାଇଁ ଚାଉଳ ଗଣ୍ଡ ଦେଇକି କୁଢ଼ିଆ କରିଦେଇ ସାରିଛନ୍ତି। ଯେଉଁ ଗରିବ କଥା କହିଲେ, ଯେତିକି ରାସନ କାର୍ଡ଼ ଚାଉଳ ପାଉଛନ୍ତି, ତା ସେଥିମଧ୍ୟରୁ 50% ଲୋକ ବର୍ତ୍ତମାନ କିଛି ବି ଚିନ୍ତା କରୁନାହାନ୍ତି।
ସମୟ ଥିଲା, ପ୍ରତ୍ୟେକ ଦିନ ଖଟିତେ ଯାଉଥିଲେ, ଇନକମ୍ କରୁଥିଲେ, ସେଇଥିରେ ତାଙ୍କର ଖାଉଥିଲେ, ପିଉଥିଲେ, ଏସ୍ କରୁଥିଲେ। ବର୍ତ୍ତମାନ ଯେହେତୁ ଚାଉଳ ଗଣ୍ଡେ ପାଇଯାଉଛନ୍ତି, ଯାହା ଯେତେ ପର୍ଯ୍ୟନ୍ତ ମାସର ଠେଲି ପେଲି ପଳେଇ ଯାଉଛି, ତାପରେ ଦେଖିବା, ଚିନ୍ତା କରିବା। ଏଇସବୁ ଚିନ୍ତାଧାରା ଧରିକି ଖଟିତେ ଯାଉନାହାନ୍ତି। ଗୋଟେ ଦିନ ଗଲାବେଳକୁ 2 ଦିନ 3 ଦିନ ଖଣ୍ଡେ ବସିକି ଆଳୁ ପୋଡ଼ା, ବାଇଗଣ ପୋଡ଼ା ଦେଇକି, ଚାଉଳ ଗଣ୍ଡେ ଫୁଟେଇ ଦେଇକି ଭାତ ଖାଉଛନ୍ତି। ତ ଏକଦମ କୁଡ଼ିଆ। ତ ତାପରେ ଯେଉଁ କହିଲେ ତାଙ୍କର ପ୍ରଭାବ ପଡ଼ିବ କ'ଣ? ପ୍ରଭାବ କିଛି ପଡ଼ିବ ନାହିଁ, ସେଇଟା ଆପଣମାନେ ହିଁ ସୃଷ୍ଟି କରୁଛନ୍ତି। ସେଇଟା ଆପଣମାନେ ହିଁ ସୃଷ୍ଟି କରୁଛନ୍ତି। ଆପଣମାନେ ଚାହୁଁଛନ୍ତି ଏମିତି ତଳିତଳାନ୍ତ ହେଇକି ଥାଆନ୍ତୁ, ପ୍ରତ୍ୟେକ ମାସକୁ ମାସ ଟଙ୍କିକିଆ ଚାଉଳ ନେଉଥାନ୍ତୁ, ଆଉ ଠିକ୍ ଇଲେକ୍ସନ୍ ଟାଇମ୍ରେ ଟଙ୍କା 500ରେ ଭୋଟ ଦେଉଥାନ୍ତୁ। ଆପଣଙ୍କ ଦୋଷ ଦେଇକି ଲାଭ କ'ଣ? ଆପଣମାନଙ୍କ ଦୋଷ ଦେଇକି ଲାଭ ନାହିଁ। ଇଏ ଆମର ଏଇ ଯେଉଁ ଭୋଟରମାନେ, ଏଇ ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ହିଁ ବୋକା, ପ୍ରକୃତର ଲୋକକୁ ଚିହ୍ନି ପାରୁନାହାନ୍ତି। ଯାହା ବି ହଉ।
ଏଇଟା ଆଜି ଶ୍ରୀ ବସନ୍ତ ଧାରୁଆ, ଏଇଟା ଆଜି ଶ୍ରୀମତୀ ସଂଯୁକ୍ତା ମଣ୍ଡଳ ଏବଂ ଏଇଟା ଆଜି ଶ୍ରୀମତୀ କେଶାରୀ ବେଗମ ପ୍ରଶ୍ନ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ତାଙ୍କ ମନରେ ଥିବ କି ଆମକୁ ଯଦି 60 କିଲୋ ଚାଉଳ ମିଳୁଥିଲା, 30 କିଲୋ କାହିଁକି କଲ? ଆମକୁ ଯଦି 50 କିଲୋ ଚାଉଳ ମିଳୁଥିଲା, 25 କିଲୋ କାହିଁକି କଲ? ଆମକୁ ଯଦି 30 କିଲୋ ଚାଉଳ ମିଳୁଥିଲା, 15 କିଲୋ କାହିଁକି କଲ? କେବଳ ଏତିକି ବୋଲି ନୁହଁ, କୋଭିଡ ମହାମାରୀ ପରେ
ସେଇ ତିନି ଜଣ ହିଁ ପ୍ରଶ୍ନ କରିବେ, କାହିଁକିନା ଆପଣଙ୍କ ପାଖକୁ ସେଇ ତିନି ଜଣଙ୍କର ଲିଷ୍ଟ ଆସିଛି। ହୁଏତ ସେ ତିନି ଜଣ ନୁହେଁ, ଆଉ କିଛି ଆପଣମାନେ ଆଉ କିଛି ଲୋକଙ୍କୁ ପର୍ସନାଲି ତାଙ୍କର ଦେଉଥିବେ, 10 କିଲୋ ଲେଖା ଜଣକା ଚାଉଳ ଦେଉଥିବେ ତାଙ୍କ ଫ୍ୟାମିଲିକୁ, ପରିବାରକୁ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ 10 କିଲୋ ଲେଖା ଚାଉଳ ଦେଉଥିବେ। ଯେହେତୁ କେନ୍ଦ୍ର ସରକାର 5 କିଲୋ ବନ୍ଦ କରିଦେଲେ, ସେଇ 5 କିଲୋଟା ଆପଣ ହାତରୁ ଯାଉଥିଲା ଯାଉଥିଲା ନା ହାତରେ ପଡ଼ୁଥିଲା, ବରଂ ଯାଉ। ତ ଆପଣଙ୍କର ଯେଉଁ 5 କିଲୋ ଦେଉଥିଲେ ସେ ଓଡ଼ିଶା ସରକାର ତରଫରୁ, ସେ 5 କିଲୋଟା ବର୍ତ୍ତମାନ ଦେଉଛନ୍ତି, ସେଥିପାଇଁ ତାଙ୍କର ଲେଖା ଆସିଗଲା, ତାଙ୍କର ଆପ୍ଲିକେସନ୍ ଆସିଗଲା। ତ ସେଇ କିଛି ଲୋକ ହିଁ କହିବେ, ନହେଲେ ଆମେ ଆମର କିଛି ଅବଜେକ୍ସନ୍ ହିଁ ନାହିଁ। 5 ହିଁ ପାଉଥିଲୁ, 5 ହିଁ ପାଉଛୁ। ଆଗକୁ ହୁଏତ ସେଟା ବି ଆପଣ ବନ୍ଦ କରିଦେଇ ପାରନ୍ତି, ସେଥିରେ କିଛି ଅସମ୍ଭବ ବି ନୁହେଁ। ତ ଏଇଟା ସବୁ छोटे मोटे बातें होते रहते हैं बड़े बड़े शहरों में।
ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ମଧ୍ୟ ଉପକୃତ ହେଉଥିଲେ। କେମିତିକା ନା, ଯେହେତୁ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ନ ରହିକି 10 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ଦଉଥିଲେ କେନ୍ଦ୍ର ସରକାର, ସ୍ୱାଭାବିକ ଭାବରେ ରାଇସର ଯୋଉ ପ୍ରୋକ୍ୟୁରମେଣ୍ଟ ରହିଛି, ଚାଉଳ ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ ରହିଛି, ସେଇଟା ମଧ୍ୟ ଦ୍ୱିଗୁଣିତ ହେଲା।
ପୁଣି ସେଇ କଥା କହିଲେ, 5 କିଲୋ କେନ୍ଦ୍ର ସରକାର ଦଉଥିଲେ, 5 କିଲୋ କେନ୍ଦ୍ର ସରକାର ଦଉଥିଲେ, ଆମେ ତ ପାଇନୁ 5 କିଲୋ। 5 କିଲୋ ହେଲେ କ'ଣ ହବ? ଆମେ ତ ପାଇନୁ। ଆମେ ଜାଣିଛୁ ଓଡ଼ିଶା ସରକାର ତରଫରୁ 5 କିଲୋ ଆସୁଥିଲା, ତା ମାନେ କେନ୍ଦ୍ର ସରକାର ଦଉଥିଲେ। ତ ସେଟା ଆପଣମାନେ ଓଡ଼ିଶା ସରକାର ନାଁର, ଓଡ଼ିଶା ସରକାର ନାଁରେ ପକେଇକି, ତାଙ୍କ ନିଜ ନାଁରେ ପକେଇକି ସେଟା ଦଉଥିଲେ ଆମକୁ। ମାନେ ଓଡ଼ିଶା ସରକାର ତରଫରୁ କିଛି ଆସିନାହିଁ, ଆଜି ପ୍ରମାଣିତ ହେଇଯାଉଛି, ଆପଣଙ୍କ ନିଜ ନିଜେ ନିଜେ ମାନି ଯାଉଛନ୍ତି। ତ 10 କିଲୋ ଆସିବ କୁଆଡ଼ୁ? ଯଦି ଓଡ଼ିଶା ସରକାର କିଛି ଦେଇଥାନ୍ତା, ତାହେଲେ 10 କିଲୋ ଆମ ପାଖକୁ ଆସିଥାନ୍ତା। ତାହେଲେ ଯେଉଁ କେନ୍ଦ୍ର ସରକାର ଆସୁଥିଲା, ସେଇଟା ହିଁ ଆମକୁ ମିଳୁଥିଲା।
ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ଯୋଉ ପ୍ରକାର ଭାବରେ ଅନ୍ନ ଯୋଜନାକୁ ବନ୍ଦ କରିକିରି କେନ୍ଦ୍ର ସରକାର ଗରିବ ଗୁରୁବାଙ୍କର ଭାତ ଥାଳି ଉପରେ ଲାତ ମାରିଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ସବିଶେଷରେ ଏତିକି କହିବୁ ଆମେ।
ହଁ, ନିନ୍ଦା ତ କରିବେ ନିଶ୍ଚିତ, କାହିଁକି ନା କିଛିଟା ହାତ ଛଡ଼ା ହେଇଗଲା ନା, ନିନ୍ଦା କରିବେ ନିଶ୍ଚିତ। ଓଡ଼ିଶା ସରକାର, ବିଶେଷ କରି ଓଡ଼ିଶା ସରକାର ନିନ୍ଦା କରିବେ ନିଶ୍ଚିତ।
ଆଉ କେନ୍ଦ୍ର ସରକାର ତ ବନ୍ଦ କରିକି ଆମ ଭାତ ଥାଳି ଉପରେ ନାତ ମାରିଲା, ଆପଣ ତ ଡାଇରେକ୍ଟ ଆପଣମାନେ ପେଟରେ ନାତ ମାରୁଛନ୍ତି। ଚିନ୍ତା କରନ୍ତୁ, ପେଟରେ ନାତ ମାରିନାହାନ୍ତି, ବର୍ତ୍ତମାନ ପେଟରେ ନାତ ବାଜିବ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନେ ମିଶିବୁ, ଆମେ ମିଶିକି ପେଟରେ ନାତ ବଜେଇବୁ। ଯେତେବେଳେ ସମସ୍ତଙ୍କ ପେଟରେ ନାତ ବାଜିବ, ସେଇଟାବେଳେ ଜାଣିବେ, ସେତିକିବେଳେ ଜାଣିବେ ଭୋକ କ'ଣ। କରୋନା ମହାମାରୀ ଆସିଥିଲା, କରୋନା ମହାମାରୀ ଚାଲିଗଲା, କିନ୍ତୁ ଯେତେବେଳେ ଡ୍ରାଇଭରମାନେ ଏକ ହେବେ, ଏକ ହେଇକି ସବୁ ଜାଗାକୁ ବନ୍ଦ କରିବେ, ଗାଡ଼ି ଛାଡ଼ିବେ, ଷ୍ଟେରିଂ ଛାଡ଼ିବେ, ସେତେବେଳେ ଭୋକ ମହାମାରୀ ଆସିବ। ସେ ଭୋକ ମହାମାରୀ କତିରୁ ଯେ କେମିତି ବଞ୍ଚିବେ ଆପଣମାନେ ଚିନ୍ତା କରନ୍ତୁ। ବିଶେଷ କରି ଓଡ଼ିଶା ସରକାରଙ୍କ ପାଇଁ ଏଇଟା ବହୁତ ଦୁଃଖ ସହିଲେଣି ଡ୍ରାଇଭର ଭାଇମାନେ, ବହୁତ ଦୁଃଖ ସହିଲେଣି, ବହୁତ କଷ୍ଟ କରିଲେଣି, ଆଉ ନୁହଁ। ଆପଣମାନଙ୍କୁ କେବେଠାରୁ କୁହାଯାଉଛି, ଆପଣମାନେ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଯେତେବେଳେ ପେଟରେ ବାଜିବ ନାତଟି, ସେତେବେଳେ ହିଁ ଆପଣମାନଙ୍କ ମୁଣ୍ଡରେ ପଶିବ।
ୱାର୍ଲଡ କପ୍ ଆୟୋଜନ ନେଇ କେନ୍ଦ୍ର ସରକାରଙ୍କ ମଧ୍ୟ କିଛି କମ୍ ଅବଦାନ ନାହିଁ। ଏହି ଖେଳ ସହିତ ସମ୍ପୃକ୍ତ ସମସ୍ତ ମନ୍ତ୍ରାଳୟ ଅର୍ଥ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଯୋଗାଇ ଦେଉଛନ୍ତି। କେବଳ ହକି ୱାର୍ଲଡ କପ୍ ପାଇଁ ତ୍ୱରିତ ବେଗରେ ଭୁବନେଶ୍ୱର ରାଉରକେଲା ବିମାନ ସେବା ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନା ଅନ୍ତର୍ଗତ ଏହି ସେବା ଆରମ୍ଭ ହୋଇଛି। ମାତ୍ର ଟିକେ ଭଲ କରି ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଛପାଯାଇଥିବା ଏହି ପୁରୁଣା ବିଜ୍ଞାପନ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ କେଉଁଠି ବି ନାହିଁ।
ଯଦି ଆପଣଙ୍କ କଥାଟା ଠିକ୍, ତାହେଲେ ଏଇ ଭିଡ଼ିଓଟି କ'ଣ? ଏଟା ଯେଉଁ ଆସିଲା କି କେନ୍ଦ୍ର ସରକାରଙ୍କ ତରଫରୁ ବିଲ୍ ପାସ୍ ହେଇଛି, କେନ୍ଦ୍ର ସରକାର ଚାହିଁଛନ୍ତି ସେଠି ଓଡ଼ିଶାରେ ହଉ ହକି ଟୁର୍ଣ୍ଣାମେଣ୍ଟ ହଉ, କେନ୍ଦ୍ର ସରକାର ପାଇଁ ସେଠି ଆମର ଏୟାରପୋର୍ଟ ବି ହେଇପାରିଲା, ସେଠି ଷ୍ଟାଡ଼ିୟମ୍ ବି ବନା ହେଇପାରିଲା। କିନ୍ତୁ ଆପଣ ତ ଆପଣ ନିଜ ନାଁରେ କରିବା ପାଇଁ ପୁରା ବସିଲେ। ଓଡ଼ିଶା ସରକାର କଲା, ଓଡ଼ିଶା ସରକାର କଲା, ଓଡ଼ିଶା ସରକାର କଲା, କ'ଣ କଲେ, କ'ଣ ପାଇଲେ? ଶେଷରେ ବଦନାମ ହେଲେ କି କେନ୍ଦ୍ର ସରକାର ସବୁ କିଛି କଲେ, କିନ୍ତୁ ତାଙ୍କର କୌଣସି ନାଁ ରହିଲାନି କି ତାଙ୍କର କୌଣସି ଫଟୋ ବି ରହିଲାନି। ଶେଷରେ ଆପଣମାନେ ସେ ଫଟୋରେ ସେ ଜାଗାରେ ସେ ବହିରେ ଫଟୋ ରଖିଲେ, ନାଁ ରଖିଲେ। ସେଇ ରାଗରୁ ଔଷଧ ଆଗରୁ ତାଟିଆ କାମୁଡ଼ୁଛନ୍ତି ବର୍ତ୍ତମାନ। ସେଇ ରାଗରୁ ବର୍ତ୍ତମାନ ଆରମ୍ଭ କରିଦେଲେ ପ୍ରେସ୍ ମିଟ୍। କ'ଣ ନା କେନ୍ଦ୍ର ସରକାର 5 କିଲୋ ଦେଉଥିଲେ, 5 କିଲୋ ବର୍ତ୍ତମାନ ବନ୍ଦ କରିଦେଲେ। ଆମକୁ ତ 5 କିଲୋ ମିଳୁଛି, ଆଉ 10 କିଲୋ ଆସିଲା କେଉଁଠୁ? ତାହେଲେ 5 କିଲୋ ଆପଣ ପେଟରେ ପୁରେଇ ଦେଇଥିଲେ, 5 କିଲୋ ଯାକ ଆପଣ ପେଟରେ ପୁରଉଥିଲେ, ଆମକୁ ମିଳିବ କେଉଁଠୁ? ତେଣୁକରି ବର୍ତ୍ତମାନ ଆମେ ସତର୍କ କରିଦେଉଛୁ ଡ୍ରାଇଭର ସମାଜ ତରଫରୁ। ମୁଁ ଜଣେ ଡ୍ରାଇଭର, ଗୋଟେ ଗରିବ ଘରର ପିଲା ଡ୍ରାଇଭର, ମୁଁ ଜଣେ ଡ୍ରାଇଭର। ମୁଁ ଡ୍ରାଇଭର କଷ୍ଟ ଜାଣିଛି। ରାସ୍ତାଘାଟରେ ବିନା ଦୋଷରେ ମୁଁ ମାଡ଼ ଖାଇଛି, କେତେ କଷ୍ଟ ସହିଛି ମୁଁ ଜାଣିଛି। ଡ୍ରାଇଭରମାନେ ଶୁଅନ୍ତି, ମାନେ କେତେ କଷ୍ଟ କରିକି ରାସ୍ତାଘାଟରେ କେତେ ଲୋକଙ୍କୁ, କେତେ ପୋଲିସ ବାଲାଙ୍କୁ, କେତେ ଆରଟିଓଙ୍କୁ ଡରିକି ଗାଡ଼ି ଚଲାନ୍ତି, ତାର କଷ୍ଟ ବି ମୁଁ ପାଇଛି। ତ ଆମେ ବର୍ତ୍ତମାନ ଆପଣମାନଙ୍କୁ ସତର୍କ କରିଦେଉଛୁ, ଡ୍ରାଇଭରଙ୍କ କଥା ଶୁଣନ୍ତୁ, ଡ୍ରାଇଭରଙ୍କର ଦୁଃଖ ଶୁଣନ୍ତୁ। ଡ୍ରାଇଭର ଯାହା ଦାବି ରଖିଛନ୍ତି କିଛି ବଡ଼ ଦାବି ନୁହଁ, ତ ନ୍ୟାଯ୍ୟ ଦାବି ରଖିଛନ୍ତି, ତାଙ୍କର ଦାବି ପୂରଣ କରନ୍ତୁ, ନହେଲେ ବହୁତ ଜଲ୍ଦି ପେଟରେ ନାତ ବାଜିବ। ରହିଲି, ଜୟ ଜଗନ୍ନାଥ।
କେନ୍ଦ୍ରମନ୍ତ୍ରୀଙ୍କ ଗୋଟିଏ ମାଡ଼ରେ ସାଇଜ୍ ହୋଇଗଲେ ରାଜ୍ୟ ସରକାର। ପୂର୍ବରୁ କରୁନଥିଲେ, ଏବେ ବିଜ୍ଞାପନରେ କରୁଛନ୍ତି ମୋଦିଙ୍କ ପ୍ରଚାର। ଉଡ଼ାନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ଛାପି ଲୋକହଂସା ହୋଇଥିଲେ ନବୀନ। ହକି ନେଇ ମୋଦିଙ୍କ ଫଟୋ ସହ ଖବରକାଗଜରେ ଦେଲେ ସାନି ବିଜ୍ଞାପନ। ଶ୍ରେୟ ନିଆ ରାଜନୀତିରେ।
ଆଉ ଗୋଟେ କଥା, ଯାହା ହଉ ଖୁସି ଲାଗିଲା ଜାଣିକି ଯେ କି ଓଡ଼ିଶାରେ 4.5 କୋଟି ଜନସାଧାରଣ ମାନେ ରୁହନ୍ତି। ଟୋଟାଲି 4.5 କୋଟି ଜନସାଧାରଣ। କିନ୍ତୁ ସେଥିମଧ୍ୟରୁ 3 କୋଟି 25 ଲକ୍ଷ ରାସନ କାର୍ଡ଼ ଚାଉଳରେ, ରାସନ ଚାଉଳରେ ହକଦାର। ତା ମାନେ 3 କୋଟି 25 ଲକ୍ଷ ଲୋକ ଆଜି ବି ଓଡ଼ିଶାରେ ଗରିବ ହେଇକି ରହିଛନ୍ତି। ଇଏ ହେଉଛି ଆମର ଓଡ଼ିଶା ସରକାରଙ୍କର ନମ୍ବର 1 ସରକାର, ଭାରତର ନମ୍ବର 1 ସରକାର ଓଡ଼ିଶା ସରକାର। ଆପଣମାନେ ବୁଝିପାରୁଥିବେ। 4.5 କୋଟିରୁ 3 କୋଟି 25 ଲକ୍ଷ ଜନସାଧାରଣ କାଟି ଦିଅନ୍ତୁ, ଆଉ କେତେ ବାକି ରହିଲେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ। ନିଶ୍ଚିତ ଆପଣମାନଙ୍କ ପାଖରେ ପୁଣି ଆଉ ଏକ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।